ସରକାରୀ ଗସ୍ତରେ ଆଉ ଚଳିବ ନାହିଁ ମନମାନି। ଅଫିସରଙ୍କ ବିମାନ ଯାତ୍ରା ଉପରେ କଟକଣା ଲଗାଇଛି ଅର୍ଥ ବିଭାଗ। ବିଜନେସ୍ କ୍ଲାସ୍ ଆଳରେ ଘୁରି ବୁଲିଲେ ଦେବାକୁ ପଡ଼ିବ ସ୍ପଷ୍ଟୀକରଣ। ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟରତ ଅଲ୍ ଇଣ୍ଡିଆ ସର୍ଭିସ ଏବଂ ବେତନ ସ୍ତର 14 କିମ୍ବା ତାଠାରୁ ଉଚ୍ଚ ପଦବୀରେ ଥିବା ବରିଷ୍ଠ ଅଧିକାରୀମାନଙ୍କ ସରକାରୀ ଗସ୍ତ ଏବଂ ଏଲ୍ଟିସି ବିମାନ ଯାତ୍ରା ଉପରେ ଅର୍ଥ ବିଭାଗ କଡ଼ା ନିୟମ ଲାଗୁ କରିଛନ୍ତି। ବିଜନେସ୍ କ୍ଲାସ୍ ଆଳରେ ଅଫିସରମାନେ ସରକାରୀ ଅର୍ଥ ଅପବ୍ୟୟ ଏବଂ ସମୟ ନଷ୍ଟ କରୁଥିବା ନଜରକୁ ଆସିବା ପରେ ସରକାର ଏହି ବଡ଼ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଅର୍ଥ ବିଭାଗର ପ୍ରମୁଖ ଶାସନ ସଚିବ ସଞ୍ଜୀବ କୁମାର ମିଶ୍ରଙ୍କ ଦ୍ୱାରା ଜାରି ଅଫିସ ସ୍ମାରକପତ୍ର ଅନୁସାରେ ଅଧିକାରୀମାନଙ୍କୁ ବିଜନେସ୍ କ୍ଲାସ୍ରେ ଯାତ୍ରା କରିବାର ଅଧିକାର ଥିଲେ ମଧ୍ୟ ସେମାନେ ଆଉ ସିଧାସଳଖ ବିମାନ ସେବା ବଦଳରେ ବୁଲାଣିଆ ବା ଟ୍ରାନଜିଟ୍ ରୁଟ୍ ବ୍ୟବହାର କରିପାରିବେ ନାହିଁ। ଅର୍ଥ ବିଭାଗ ପକ୍ଷରୁ କୁହାଯାଇଛି ଯେ ଯେଉଁ ସ୍ଥାନକୁ ଭୁବନେଶ୍ୱରରୁ ସିଧାସଳଖ ବିମାନ ସେବା ଉପଲବ୍ଧ ଅଛି, ମାତ୍ର ସେଥିରେ ବିଜନେସ୍ କ୍ଲାସ୍ ସୁବିଧା ନାହିଁ, ସେଭଳି କ୍ଷେତ୍ରରେ କିଛି ଅଧିକାରୀ ସିଧା ଯିବା ପରିବର୍ତ୍ତେ ଭାୟା ଦିଲ୍ଲୀ କିମ୍ବା ଅନ୍ୟ ରୁଟ୍ ଦେଇ କନେକ୍ଟିଂ ଫ୍ଲାଇଟ୍ରେ ଯାତ୍ରା କରୁଛନ୍ତି। ଉଦାହରଣ ସ୍ୱରୂପ, ସିଧାସଳଖ ବିମାନରେ ବିଜନେସ୍ କ୍ଲାସ୍ ନଥିବାରୁ ଅଫିସରମାନେ ପ୍ରଥମେ ଭୁବନେଶ୍ୱରରୁ ଦିଲ୍ଲୀ ଏବଂ ପରେ ଦିଲ୍ଲୀରୁ ସମ୍ପୃକ୍ତ ଗନ୍ତବ୍ୟସ୍ଥଳକୁ ବିଜନେସ୍ କ୍ଲାସ୍ରେ ଯାଉଛନ୍ତି। ଏହାଦ୍ୱାରା ରାଜ୍ୟ କୋଷାଗାରରୁ ବହୁ ପରିମାଣର ଅନାବଶ୍ୟକ ଖର୍ଚ୍ଚ ହେବା ସହିତ ଅଫିସରଙ୍କ ମୂଲ୍ୟବାନ ସମୟ ମଧ୍ୟ ନଷ୍ଟ ହେଉଛି। ରାଜ୍ୟ ରାଜକୋଷରେ ମିତବ୍ୟୟତା ଏବଂ ସରକାରୀ କାର୍ଯ୍ୟରେ ଦକ୍ଷତା ଆଣିବା ପାଇଁ ସ୍ପଷ୍ଟୀକରଣ ଜାରି କରାଯାଇଛି। ଯଦି ଯାତ୍ରାର ଆରମ୍ଭ ଏବଂ ଗନ୍ତବ୍ୟସ୍ଥଳ ମଧ୍ୟରେ ସିଧାସଳଖ ବିମାନ ସେବା ଉପଲବ୍ଧ ଥାଏ, ତେବେ ଅଫିସରମାନେ ବାଧ୍ୟତାମୂଳକ ଭାବରେ ସେହି ସିଧାସଳଖ ବିମାନରେ ହିଁ ଯାତ୍ରା କରିବେ, ଇକୋନୋମି କ୍ଲାସ୍ରେ ଯିବାକୁ ହେବ। ଯଦି ଉକ୍ତ ସିଧାସଳଖ ବିମାନରେ ବିଜନେସ୍ କ୍ଲାସ୍ ସୁବିଧା ନଥାଏ, ତେବେ ଅଫିସରମାନେ ପ୍ରିମିୟମ୍ ଇକୋନୋମି କିମ୍ବା ଇକୋନୋମି କ୍ଲାସ୍ରେ ଯାତ୍ରା କରିବେ। ଅଧିକ ସୂଚନା ପାଇଁ ରାଧାଶ୍ୟାମ ମିଶ୍ର, କଳିଙ୍ଗ ଟିଭି ପ୍ରତିନିଧି, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ରାଧାଶ୍ୟାମ, ଅଫିସରଙ୍କ ବିମାନ ଯାତ୍ରା ଉପରେ ଇଏ କଟକଣା ଏବଂ ଆଉ ମନମାନି ଚଳିବ ନାହିଁ ସରକାରୀ ଗସ୍ତରେ ଅଫିସରମାନଙ୍କର। ରାଜ୍ୟ କୋଷାଗାରରୁ ଅନାବଶ୍ୟକ ଅର୍ଥ ଖର୍ଚ୍ଚ କଥା କୁହନ୍ତୁ ବା ଅଫିସରଙ୍କ ମୂଲ୍ୟବାନ ସମୟ ନଷ୍ଟ ରୋକିବା ପାଇଁ ଇଏ ପଦକ୍ଷେପ, ଏ କଟକଣା। ରାଧାଶ୍ୟାମ।
ସୁନିତା, ଇଏ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ମଧ୍ୟ ସରକାର ବଡ ପଦକ୍ଷେପ ନେଇଛନ୍ତି ଯେ ଗୋଟେ ପଟେ ପ୍ରଥମ ବିନ୍ଦୁକୁ ଯଦି ଆମେ ଛୁଇଁବା, ତାହେଲେ କୁହାଯାଉଛି ଯେ ଅଯଥା ଖର୍ଚ୍ଚରୁ ବଞ୍ଚିବା ପାଇଁ ସିଧାସଳଖ ବିମାନ ଯାତ୍ରା କରିବା ପାଇଁ ଇଏ ରହିଛି ନିର୍ଦ୍ଦେଶ। ଯଦି ଯାତ୍ରାର ଆରମ୍ଭ ରହୁଛି, ତାହେଲେ ଗନ୍ତବ୍ୟ ସ୍ଥଳ ମଧ୍ୟରେ ଇଏ ସିଧାସଳଖ ବିମାନ ସେବା ଉପଲବ୍ଧ ଅଛି, ତାହେଲେ କର୍ମଚାରୀଙ୍କୁ ସିଧାସଳଖ ବିମାନରେ ହିଁ ଯାତ୍ରା କରିବାକୁ ପଡିବ ବୋଲି ଏଥିରେ କୁହାଯାଇଛି। ଏହା ସହିତ ଗୋଟିଏ ବଡ ଦିଗ ହେଉଛି ଯେ ଏଥିରେ ଅନାବଶ୍ୟକ ଯାତ୍ରା ହେଉଥିଲା, ଯାହାକୁ ନୋଟିସ କରାଯାଇଛି ଏବଂ ସେଥିରେ ରୋକ ଲଗାଇଛନ୍ତି ସରକାର, କଟକଣା ଜାରି କରିଛନ୍ତି। କାରଣ ହେଉଛି ଯେ ପୂର୍ବରୁ କିଛି ଅଧିକାରୀ ବିଜନେସ କ୍ଲାସର ସୁବିଧା ନେବା ପାଇଁ ସିଧାସଳଖ ଯାତ୍ରା କରୁନଥିଲେ ଗୋଟେ ସ୍ଥାନକୁ, ଯଦିଓ ସୁବିଧା ଥିଲା, ସେମାନେ ଅନ୍ୟ ସହର ଦେଇ ଯାଉଥିଲେ ଏବଂ ଯାହା ଫଳରେ ସରକାରଙ୍କର ଅଧିକ ଖର୍ଚ୍ଚାନ୍ତର ଚିତ୍ର ଆସିଥିଲା ଏବଂ ଅଧିକାରୀ ମଧ୍ୟ ଅନେକ ସମୟ ନଷ୍ଟ କରୁଥିଲେ, କିନ୍ତୁ ତା ସତ୍ତ୍ୱେ ସେମାନେ ଯାତ୍ରାର ଯୋଉ ସାରଣୀକୁ ଉପଭୋଗ କରୁଥିଲେ ବୋଲି କୁହାଯାଉଛି। ତାକୁ ଏବେ ସରକାର ସିଧାସଳଖ ବାରଣ କରୁଛନ୍ତି ବ୍ୟବସ୍ଥା ଜରିଆରେ। ଏହା ସହିତ ମଧ୍ୟ ବିଜନେସ କ୍ଲାସ ଯାହା ରହିଛି, ତାହା ଯୋଉ ରହିଛି ଲେଭେଲ 14 ବା 14 ଲେଭେଲର ଯୋଉ ସରକାରୀ ଅଧିକାରୀ ଅଛନ୍ତି, ସେ ରାଙ୍କଠୁ ତାଠୁ ଉପର ପାହ୍ୟାର ଯୋଉ ଅଧିକାରୀ ମାନେ ବିଜନେସ କ୍ଲାସ ପାଇଁ ଯୋଗ୍ୟ। କିନ୍ତୁ ଯଦି ବି ସିଧାସଳଖ ବିମାନରେ ଯଦି ବିଜନେସ କ୍ଲାସର ସୁବିଧା ଉପଲବ୍ଧ ନଥାଏ, ତାହେଲେ ସେମାନେ କଣ କରନ୍ତି ନା ସେଇ ବିମାନ ବିଜନେସ କ୍ଲାସକୁ ଉପଭୋଗ କରିବା ପାଇଁ ସେମାନେ ବୁଲି ବୁଲି ଗୋଟିଏ ସ୍ଥାନକୁ ଯାଇ ଅନ୍ୟ ସ୍ଥାନରେ ପହଞ୍ଚନ୍ତି ଏବଂ ଅନ୍ୟ ଗୋଟିଏ ସ୍ଥାନ ଦେଇ ଯାଇଥାନ୍ତି, ଯାହାକୁ କି ସରକାର ସିଧାସଳଖ ବାରଣ କରୁଛନ୍ତି, କଟକଣା ଜାରି କରୁଛନ୍ତି ଯେ ସିଧାସଳଖ ଏପରି ଯାଉ ନାହିଁ ଏବଂ ଯୋଉ କୌଣସି ଯୋଉ ପ୍ରିମିୟମ ଇକୋନୋମି କିମ୍ବା ଇକୋନୋମି କ୍ଲାସରେ ମଧ୍ୟ ଯାତ୍ରା କରିବାକୁ ପଡିବ। ଏହା ଦ୍ୱାରା ଗୋଟିଏ କଥା କୁହାଯାଇପାରେ ଯେ ସରକାରୀ ଖର୍ଚ୍ଚରେ ଯୋଉ ଅତ୍ୟଧିକ ବୃଦ୍ଧି ଦେଖିବାକୁ ମିଳୁଥିଲା, ସେଥିରେ ନିୟମିତ ବର୍ତ୍ତମାନ ଗୋଟିଏ ବ୍ରେକ୍ ଲାଗିବ। ଅନ୍ୟପଟେ ଯୋଉ ମିତବ୍ୟୟତା ଏବଂ କାର୍ଯ୍ୟଦକ୍ଷତା ବଢିବା ପାଇଁ ଏଭଳି ନିୟମ ଜାରି କରାଯାଇଛି। ସମୟ ବଞ୍ଚିବ, ସମୟ ବଞ୍ଚିଲେ ସରକାରୀ ଅଧିକାରୀମାନେ ଯୋଉମାନେ ଯାଉଛନ୍ତି ବାହାରକୁ, ସେମାନେ ନିର୍ଦ୍ଦିଷ୍ଟ ସମୟ ଭିତରେ ଫେରି ଆସିବେ। ଯାତ୍ରାର ଯୋଉ ଚିତ୍ର ରହିଥିଲା, ଗୋଟିଏ ସମୟରୁ ଗୋଟିଏ ସ୍ଥାନରୁ ଗୋଟିଏ ଜାଗାକୁ ଯିବେ, ସେ ସମୟ ଭିତରେ କେତେ ସମୟ ତାଙ୍କ ଲାଗୁଛି, ସେ କ୍ଷେତ୍ରରେ କେବଳ ଯାତ୍ରାକୁ ଦର୍ଶାଇ ଯୋଉ ସମୟ ନଷ୍ଟ ହଉଥିଲା, ସେଥିରେ ମଧ୍ୟ ଏଠି ଗୋଟେ ପଟେ କଟକଣା ଜାରି କରାଯାଉଛି। ତ ଇଏ ଗୋଟିଏ ବଡ ପଦକ୍ଷେପ। ଗୋଟେ ପଟେ
ମୂଲ୍ୟବାନ ସମୟ ନଷ୍ଟ ଯେଭଳି ହେବ ନାହିଁ ଏବଂ ଅନାବଶ୍ୟକ ଖର୍ଚ୍ଚ ନ ହେବ, ସେଥିପାଇଁ ଏ କଟକଣା ଜାରି କରାଯାଇଛି ଏବଂ ଅଫିସରମାନଙ୍କୁ ଏଣିକି ବିଜନେସ୍ କ୍ଲାସ୍ର ମୁହଁ ଛାଡ଼ିବାକୁ ପଡ଼ିବ। ଧନ୍ୟବାଦ ରାଧାଶ୍ୟାମ ମିଶ୍ର, କଳିଙ୍ଗ ଟିଭି ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ।